ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏଚ୍ଆର୍ ଲିଡରସିପ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିକଶିତ ଓଡ଼ିଶା 2036 ଓ 2047 ସାକାର କରିବା ମାନବ ସମ୍ବଳ ବିକାଶ ଦିଗରେ ସଂକଳ୍ପବଦ୍ଧ ଶୀର୍ଷକ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କହିଥିଲେ ଯେ ସରକାର ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ରୂପେ ପରିଗଣିତ ହୋଇଛି। ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ନିଜକୁ ସମନ୍ୱିତ କରୁଛି। ଦେଶର ବିକାଶମୂଳକ ଯାତ୍ରାର ଏକ ନିର୍ଣ୍ଣାୟକ ମୁହୂର୍ତ୍ତରେ ଠିଆ ହୋଇଛୁ। ଏ ପରିବର୍ତ୍ତନ କେବଳ ଭିତ୍ତିଭୂମି, ଶିଳ୍ପ କିମ୍ବା ନିବେଶ ମଧ୍ୟରେ ସୀମିତ ନୁହେଁ। ଏହା ଆମର ଲୋକମାନଙ୍କର, ସେମାନଙ୍କର ପ୍ରତିଭା, ସ୍ଥିରତା, ନବସୃଜନ ଏବଂ ଆକାଂକ୍ଷାରେ ମୂଳ ଉତ୍ସ ହୋଇଛି ବୋଲି କହିଛନ୍ତି ସୁରମା ପାଢ଼ୀ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଇସିସି ରାଜ୍ୟ ପରିଷଦ ଏଚ୍ଆର୍ ଆଣ୍ଡ ଆଇଆର୍ କମିଟି ଆବାହକ ସଞ୍ଜୟ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଇପ୍କଲର କାର୍ଯ୍ୟକାରୀ ନିର୍ଦ୍ଦେଶକ କଲ୍ୟାଣ ମହାନ୍ତି ଯୋଗ ଦେଇଥିଲେ।
ଏ ଅବସରରେ ମୁଁ ସେମାନଙ୍କ ପାଖରେ କଥା ରଖିଥିଲି ଯେ ଓଡ଼ିଶାର ଆର୍ଥିକ ବିକାଶରେ ଓଡ଼ିଆ ଜାତିର ବୀରତ୍ୱ ରହିଛି, ଓଡ଼ିଆ ଜାତିର ଐତିହ୍ୟ ରହିଛି, ଓଡ଼ିଆ ଜାତିର ନିଷ୍ଠାପରତା ଏବଂ କର୍ତ୍ତବ୍ୟପରାୟଣତା ରହିଛି। କିନ୍ତୁ ପୁଣି ପୁନର୍ବାର ଓଡ଼ିଆଙ୍କ ଭିତରେ ଆତ୍ମପ୍ରତ୍ୟୟ ବୋଧର ଅଧିକ ଜାଗ୍ରତ କରିବା ପାଇଁ ଏଭଳି ଏଚ୍ଆର୍ ସମିଟ୍ ମାନଙ୍କର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ଲକ୍ଷ୍ୟ ସ୍ଥିର ହେଇଛି, ସେ ଲକ୍ଷ୍ୟ ପୂରଣରେ ବିକଶିତ ଓଡ଼ିଶା ହେବ ଏବଂ ତତ୍ସହିତ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ରୂପେ କାମ କରିବ।
2026 HR Conclave Indian Chamber of Commerce ତରଫରୁ ଅର୍ଗାନାଇଜ୍ ହେଇଛି। ଇନାଗୁରାଲ ସେସନ୍ ସରିଛି। ଏଥିରେ କିଭଳି ଭାବରେ ବିକଶିତ ଓଡ଼ିଶାରେ ହ୍ୟୁମାନ୍ କ୍ୟାପିଟାଲକୁ ପ୍ରାଧାନ୍ୟ ଦିଆଯାଇ ଏମ୍ପ୍ଲୟମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଯେଉଁ ଯେଉଁ ଦିଗରେ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କୁ ସହଯୋଗ କରିବା ପାଇଁ ସମୃଦ୍ଧ ଓଡ଼ିଶା ବିକାଶ ଗଠନରେ ଏହି କନକ୍ଲେଭ୍ ସାହାଯ୍ୟ କରିବ।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏଚ୍ଆର୍ ଲିଡରସିପ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିକଶିତ ଓଡ଼ିଶା 2036 ଓ 2047 ସାକାର କରିବା ମାନବ ସମ୍ବଳ ବିକାଶ ଦିଗରେ ସଂକଳ୍ପବଦ୍ଧ ଶୀର୍ଷକ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କହିଥିଲେ ଯେ ସରକାର ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜି ଓଡ଼ିଶା ପ୍ରଗତିଶୀଳ ରାଜ୍ୟ ରୂପେ ପରିଗଣିତ ହୋଇଛି। ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ନିଜକୁ ସମନ୍ୱିତ କରୁଛି। ଦେଶର ବିକାଶମୂଳକ ଯାତ୍ରାର ଏକ ନିର୍ଣ୍ଣାୟକ ମୁହୂର୍ତ୍ତରେ ଠିଆ ହୋଇଛୁ। ଏ ପରିବର୍ତ୍ତନ କେବଳ ଭିତ୍ତିଭୂମି, ଶିଳ୍ପ କିମ୍ବା ନିବେଶ ମଧ୍ୟରେ ସୀମିତ ନୁହେଁ। ଏହା ଆମର ଲୋକମାନଙ୍କର, ସେମାନଙ୍କର ପ୍ରତିଭା, ସ୍ଥିରତା, ନବସୃଜନ ଏବଂ ଆକାଂକ୍ଷାରେ ମୂଳ ଉତ୍ସ ହୋଇଛି ବୋଲି କହିଛନ୍ତି ସୁରମା ପାଢ଼ୀ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଇସିସି ରାଜ୍ୟ ପରିଷଦ ଏଚ୍ଆର୍ ଆଣ୍ଡ ଆଇଆର୍ କମିଟି ଆବାହକ ସଞ୍ଜୟ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଇପ୍କଲର କାର୍ଯ୍ୟକାରୀ ନିର୍ଦ୍ଦେଶକ କଲ୍ୟାଣ ମହାନ୍ତି ଯୋଗ ଦେଇଥିଲେ।
ଏ ଅବସରରେ ମୁଁ ସେମାନଙ୍କ ପାଖରେ କଥା ରଖିଥିଲି ଯେ ଓଡ଼ିଶାର ଆର୍ଥିକ ବିକାଶରେ ଓଡ଼ିଆ ଜାତିର ବୀରତ୍ୱ ରହିଛି, ଓଡ଼ିଆ ଜାତିର ଐତିହ୍ୟ ରହିଛି, ଓଡ଼ିଆ ଜାତିର ନିଷ୍ଠାପରତା ଏବଂ କର୍ତ୍ତବ୍ୟପରାୟଣତା ରହିଛି। କିନ୍ତୁ ପୁଣି ପୁନର୍ବାର ଓଡ଼ିଆଙ୍କ ଭିତରେ ଆତ୍ମପ୍ରତ୍ୟୟ ବୋଧର ଅଧିକ ଜାଗ୍ରତ କରିବା ପାଇଁ ଏଭଳି ଏଚ୍ଆର୍ ସମିଟ୍ ମାନଙ୍କର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ଲକ୍ଷ୍ୟ ସ୍ଥିର ହେଇଛି, ସେ ଲକ୍ଷ୍ୟ ପୂରଣରେ ବିକଶିତ ଓଡ଼ିଶା ହେବ ଏବଂ ତତ୍ସହିତ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ରୂପେ କାମ କରିବ।
2026 HR Conclave Indian Chamber of Commerce ତରଫରୁ ଅର୍ଗାନାଇଜ୍ ହେଇଛି। ଇନାଗୁରାଲ ସେସନ୍ ସରିଛି। ଏଥିରେ କିଭଳି ଭାବରେ ବିକଶିତ ଓଡ଼ିଶାରେ ହ୍ୟୁମାନ୍ କ୍ୟାପିଟାଲକୁ ପ୍ରାଧାନ୍ୟ ଦିଆଯାଇ ଏମ୍ପ୍ଲୟମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଯେଉଁ ଯେଉଁ ଦିଗରେ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ପୂରଣ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କୁ ସହଯୋଗ କରିବା ପାଇଁ ସମୃଦ୍ଧ ଓଡ଼ିଶା ବିକାଶ ଗଠନରେ ଏହି କନକ୍ଲେଭ୍ ସାହାଯ୍ୟ କରିବ।